ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପି କ'ଣ ଦେଖିନେବା। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ରୋହି ମାଛରେ ଝୋଳ, ପୁରାପୁରି ନୂଆ ପ୍ରୋସେସ୍ରେ। ଚାଲନ୍ତୁ ଦେଖିବା। ପୁରା ରୋହି ମାଛ ଏଟା, ପୁରାପୁରି ଦେଶୀ ମାଛଟା ଏଇଟା। ଦେଖନ୍ତୁ, ଆଜି ଆମେ ରୋହି ମାଛକୁ ଝୋଳ କରିବା। ତ ମୁଁ ଏ ମାଛଟାକୁ ଧୋଇ ନେଇଛି। ଏବେ ମୁଁ ତାକୁ ମ୍ୟାରିନେଟ୍ କରିନେଉଛି ଲୁଣ ହଳଦୀ ପକାଇ। ଏଇଠି ପୁରାପୁରି ଗୋଟେ ଚାମଚ, ମୁଁ ଏଇ ଚାମଚରେ ଗୋଟେ ଚାମଚ ଲୁଣ ନେଇଛି ଆଉ ସେଇ ଚାମଚରେ ହିଁ ମୁଁ ହଳଦୀ ଗୁଣ୍ଡ ନେଇଛି, ସେଇ ଗୋଟେ ଚାମଚ ନେଇଛି। ଆପଣ ଜାଣିଛନ୍ତି, ଆମିଷ ଜିନିଷ ଟିକେ ହଳଦୀ ଗୁଣ୍ଡ ଲୁଣ ଟିକେ ଅଧିକା ପକାଇ ମ୍ୟାରିନେଟ୍ କଲେ ଆଇଁଷିଆ ଗନ୍ଧ ଆସିବନି। ତ ମୁଁ ଆକୁ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ପୁରା ମ୍ୟାରିନେଟ୍ କରି ନେଇଛି। ଆଉ ଏଠି ମସଲା ପାଇଁ ମୁଁ ରଖିଛି, ଦେଖନ୍ତୁ, ରସୁଣ ଏଠି 15ରୁ 20 16 କଲା ଅଛି। ଆଉ ଗୋଟେ ଛୋଟ ପିଆଜକୁ ବଡ଼ ବଡ଼ କରି କାଟି ନେଇଛି। ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ। ଆଉ ଏଠି ମୁଁ ମଟର ଛୁଇଁ ରଖିଛି, ମାନେ ଫ୍ରେଶ୍ ମଟରଟା ରଖିଛି, ଏଠି ହାଫ୍ କପ୍ ଅଛି। ଆଉ ଗୋଟେ ଆମ୍ବୁଲ ରଖିଛି, ଦେଖନ୍ତୁ ଏଠି। ଆଉ ଏଠି ଗୋଟେ ପିଆଜକୁ ମଧ୍ୟ କାଟି ନେଇଛି, ଗୋଟେ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିଛି, ଆଉ ଗୋଟେ ବିଲାତିକୁ ଏମିତି କାଟିଛି, ମୁଁ କାଟିକି ରଖିଛି, ଏଟାକୁ କାଟି ଦେଇଛି। ଆଉ ଏଠି ଧନିଆ ପତ୍ର କିଛି ରଖିଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ରେ ମସଲାକୁ ପ୍ରସ୍ତୁତ କରିନେବା। ଆଉ ମଟର ଛୁଇଁ ଆଉ ଆଳୁକୁ ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟି ମାରି ତାକୁ ସିଝେଇ ନେଉଛି। ଏଠି ଜିରା, ଅଦା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ସୋରିଷ ଆଉ ଜିରାକୁ ମିକ୍ସିଂ ଜାର୍ରେ ନେଇ ନେଉଛି, ପେଷ୍ଟ କରିନେବା। ଏଠି କରେଇ ବସେଇ ନେଇଛି। ପ୍ରଥମେ ଆମେ ମାଛକୁ ଭାଜି ନେବା। ମୁଁ ଏଠି ତେଲ, ଆମର କରେଇ ଗରମ ହେଇଗଲାଣି, ସୋରିଷ ତେଲ ନେଉଛି। ମାଛକୁ ଭାଜିବି, ତେଣୁ 3ରୁ 4 ଚାମଚ ତେଲ ମୁଁ ନେଇଛି। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ମାଛକୁ ଛାଡ଼ି ନେବା। ଗୋଟେ ପଟ ଆମେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ମାଛକୁ ଓଲଟେଇ ନେଇଛି। ଦେଖନ୍ତୁ, ଏଠି ଏପଟ ସାଇଡ଼୍ ବି ହେଇଗଲାଣି, ଆଉ ଅଳ୍ପ ଏଇପଟ ଟିକେ ଟିକେ ଅଛି, ଆଉ ଟିକେ ସମୟ ପରେ ହେଇଯିବ। ଏଠି ଆମର ମାଛ ଭଜା ହେଇଗଲାଣି। ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଯାହା ଏଠି ରେଷ୍ଟ ମାଛ ଅଛି ତାକୁ ଭାଜି ନେବା। ନନଭେଜ୍ ଆଇଟମ୍ ସାଧାରଣତଃ ତ କାଠ ଚୁଲିରେ କଲେ ବହୁତ ହି ମାନେ ଟେଷ୍ଟି ଲାଗେ। ତେଣୁ ତାପରେ ବି ଚୁଲି ଯେହେତୁ ଆଭେଲେବୁଲ୍ ଅଛି ଆମ ଘରେ, ତେଣୁ ମୁଁ ଚୁଲିରେ ହିଁ କରୁଛି। ଏଇଟା ନନଭେଜ୍ ଆଇଟମ୍ ଗୁଡ଼ାକ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମାଛ ସବୁଯାକ ମାଛ ଭଜା ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ। ଏବେ ମୁଁ କରେଇ ବସେଇ ନେଇଛି। କରେଇ ବି ଗରମ ହେଇଗଲାଣି। ତ ସୋରିଷ ତେଲ ନେଇ ନେଉଛି ଏଠି ମୁଁ।
ମୁଁ ଏଠି ସୋରିଷ ତେଲ 5ରୁ 6 ଚାମଚ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ପିଆଜକୁ ପକାଇ ନେବା। ଏଠି ତେଲ ଗରମ ହେଇ ଆସିଲାଣି, ତ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେଉଛି। ଏଠି ପିଆଜଟାକୁ ଟିକେ ଭାଜି ନେବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଏଠି ମୁଁ ଯେଉଁ ବିଲାତି ଗୋଟେ ରଖିଥିଲି କାଟିକି, ତାକୁ ନେଇ ନେଉଛି। ଏଇଟା ତେଲରେ ପିଆଜ ସହିତ ଭାଜି ହେଇଯିବ। ଦେଖନ୍ତୁ, ଏଠି ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ବିଲାତି ମଧ୍ୟ ଭାଜି ହେଇଗଲାଣି, କିନ୍ତୁ ବିଲାତିଟା ସିଝି ନାହିଁ ପୁରା। ତ ଏଇଟା ମସଲା ସହିତ କଷି ହେଇଗଲା ପରେ ସିଝିଯିବ। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଯେଉଁ ଆମ୍ବୁଲ ରଖିଥିଲି ସେ ଆମ୍ବୁଲକୁ ପକାଇ ନେଉଛି। ଏଇଟା ତେଲରେ ଭଲ ଭାବେ ଭାଜି ହେଇଯିବ। ମୁଁ ଏଇ ଆମ୍ବୁଲଟାକୁ ଧୋଇ ନେଇଥିଲି, ଧୋଇକି ରଖିଥିଲି। ଏଇଟା ଟିକେ ତେଲରେ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ସୋରିଷ, ଜିରା ଆଉ ରସୁଣ, ଅଦା, ପିଆଜର, ସେ ପେଷ୍ଟକୁ ନେଇନେବା। ମୁଁ ଏଠି ମିକ୍ସିଂ ଜାର୍କୁ ଧୋଇ ଟିକେ ପାଣି ରଖିଥିଲି, ତ ସେ ପାଣିକୁ ବି ନେଇ ନେଉଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ମୁଁ ହାଫ୍ ଚାମଚ ଏଇଥିପାଇଁ ନେଇଛି। ଆଉ ଲୁଣ ଏଇଠି ଗୋଟେ ଚାମଚ ନେଇଛି। ଏଇଟା କେବଳ ମାଛ ଝୋଳ ପାଇଁ। ତ ଆପଣମାନେ ଦେଖିଛନ୍ତି, ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ହଳଦୀ ନେଇଥିଲି ଆଉ ମାଛ ତାକୁ ଭାଜିଲେ ଆମେ, ତ ଏଇଟା କେବଳ ଆଉ ଆଳୁ ଯେତେବେଳେ ସିଝେଇଥିଲି ଟିକେ ଲୁଣ ପକାଇଥିଲି। ତେଣୁ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି ଆଉ ଲୁଣ ମାଛ ଝୋଳ ପାଇଁ ମୁଁ ନେଇଛି ଗୋଟେ ଚାମଚ। ଆକୁ ଆମେ ଭଲ ଭାବେ କଷି ନେବା। ଆଉ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଉଛି କଲର୍ ପାଇଁ। ମୁଁ ଏଠି ଆମ୍ବୁଲଟାକୁ ଏଇଥିପାଇଁ ତେଲରେ ପକାଇଲି, ତେଲରେ ଭାଜି ହେଇ ମସଲା ସହିତ କଷି ହେଇଗଲା ପରେ ୟାର ଟେଷ୍ଟ ପୁରା ସ୍ପେଶିଆଲ୍ ଆସିଯାଏ। ଆଉ ତାର ଯେଉଁ ଆମ୍ବୁଲର ଯେଉଁ ଖଟା ଅଂଶଟା, ସେଇଟା ମସଲାରେ ଆସିଯାଏ। ଆଉ ମସଲାରେ ଖଟା ଅଂଶଟା ଆସିଗଲା ପରେ ମାଛର ଯେଉଁ ମାଛ ଭଜା ଆମେ ପକାଇ ସାରିଲା ପରେ ୟାର ଝୋଳର ଟେଷ୍ଟଟା ବହୁତ ଅଧିକା ଆସିଥାଏ। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଗଲାଣି। ଆଉ ଏଇଟା ଆମକୁ ବୋଧେ 5 ମିନିଟ୍ ଲାଗିବ ଟିକେ କଷିବା ପାଇଁ। ତେଲ ଟିକେ ଟିକେ ବାହାରି ଆସିଲାଣି। ଆଉ ଟିକେ ବାହାରି ଆସିଲା ପରେ ଆମର ମସଲା କଷା ହେଇଯିବ। ଦେଖନ୍ତୁ, ଏଇଠି ମସଲାଟା ପୁରା କଷି ହେଇଗଲାଣି। ସାଇଡ଼ରେ ପୁରା ତେଲ ବାହାରିଗଲାଣି, ମାନେ ମସଲାରୁ ତେଲ ପୁରା ଛାଡ଼ିଗଲାଣି। ଏବେ ଆମେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ନେଇ ନେବା। ଆଳୁ ଆଉ ମଟରରେ ଯେଉଁ ଟିକେ ପାଣି ଥିଲା ସିଝେଇଲାର, ସେ ପାଣି ଟିକେ ମୁଁ ଦେଇଦେଇଛି। ଏବେ ଆମେ 2ରୁ 3 କପ୍ ପାଣି ଦେଇଦେବା। ତାକୁ ବେଶୀ କଷିବାନି ଆମେ। ଏଠି 2.5 କପ୍ର ପାଣି ଦେଇଛି। ଦେଖନ୍ତୁ, ଏତିକି ଝୋଳ ରଖିଛି। ଏବେ ଯେଉଁ ଭାଜିକି ରଖିଛନ୍ତି ଆମେ ମାଛ, ତାକୁ ପକାଇ ନେବା। ମୁଁ ଏଠି 3 ପିସ୍ ମାଛ ପକାଇଛି ଆଉ ଯେଉଁ ମୁଣ୍ଡକୁ ଭାଜିକି ରଖିଥିଲି, ମୁଣ୍ଡକୁ ଝୋଳରେ ପକାଇ ନେଉଛି। ଆଉ ଏଇ ମସଲା ମାଛରେ ମୁଣ୍ଡଟା ପକାଇଲେ ବହୁତ ହି ଟେଷ୍ଟି ଲାଗେ, ତେଣୁ ମୁଁ ମୁଣ୍ଡ ପକାଇ ନେଇଛି। ଟିକେ ଫୁଟିଗଲା ପରେ ଆମର ହେଇଯିବ। ଏଇଠି ଆମର ମାଛ ଝୋଳଟା ଫୁଟିଗଲାଣି। ତ ମୁଁ କୌଣସି ମସଲା ୟୁଜ୍ କରୁନି, ଏଇଟା କେବଳ ଧନିଆ ପତ୍ର ପକାଇ ନେଉଛି।
ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଆସିଛି।
ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ରେସିପି ଆସିବ, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।